ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏୟାରଟେଲ୍ ଆଣିଦେଇଛି ସମସ୍ତ ଗ୍ରାହକମାନଙ୍କ ପାଇଁ ଶସ୍ତା ପ୍ଲାନ୍। ଏୟାରଟେଲ୍ର ସମସ୍ତ ଗ୍ରାହକକୁ ମିଳିବ ଏବେ ଫ୍ରିରେ ସମସ୍ତ ସୁବିଧା। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏୟାରଟେଲ୍ ଗ୍ରାହକ ପାଇଁ କ'ଣ ରହିଛି ଶସ୍ତା ପ୍ଲାନ୍ ଏବଂ କେମିତି କ'ଣ ଆପଣମାନେ ଏହି ପ୍ଲାନ୍ର ଫାଇଦା ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମାତ୍ର 58 ଟଙ୍କାରେ ଆପଣମାନେ ପାଇପାରିବେ 3 ଜିବି ଡାଟା ସହିତ କଲ୍ର ସୁବିଧା। ଯଦି ଆପଣମାନେ ଏୟାରଟେଲ୍ର ଗ୍ରାହକ ଅଟନ୍ତି ଏବଂ କମ୍ପାନୀର ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆଜି ମୁଁ ଆପଣମାନଙ୍କୁ 2022 ବର୍ଷ ପାଇଁ ଏୟାରଟେଲ୍ର ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛି। ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍ 58 ଟଙ୍କା ମୂଲ୍ୟରେ ଡାଟା ଭାଉଚର ଆକାରରେ ଆସିଥାଏ, ଯେଉଁଥିରେ 3 ଜିବି ଡାଟା ମିଳିଥାଏ। ତେବେ ଆସନ୍ତୁ ଏୟାରଟେଲ୍ର ଆହୁରି ଅନେକ ଶସ୍ତା ପ୍ଲାନ୍ ବିଷୟରେ ଜାଣିବା, ଯେଉଁଥିରେ ଡାଟା, କଲ୍, SMS ଭଳି ଅନେକ ସୁବିଧା ଉପଲବ୍ଧ ହେବ। ଗତ ବର୍ଷ ପ୍ରିପେଡ୍ ଶୁଳ୍କ ବୃଦ୍ଧି ପରେ 79 ଟଙ୍କା ପ୍ଲାନ୍ର ମୂଲ୍ୟ 99 ଟଙ୍କା ବୃଦ୍ଧି ପାଇଛି। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ 200 MB data, 99 talk time, 1 ପଇସାରେ ଶୁଳ୍କ କଲ୍ ପାଆନ୍ତି ପ୍ରତି 1 ସେକେଣ୍ଡରେ ଏବଂ ଲୋକାଲ୍ SMS ପାଇଁ 1 ଟଙ୍କା 5 ପଇସା ଚାର୍ଜ କରାଯାଉଥିଲା। 99 ଟଙ୍କା ପ୍ଲାନ୍ 28 ଦିନର ମୋଟ ବୈଧତା ସହିତ ଆସିଥାଏ। ଭାରତରେ ଉପଲବ୍ଧ ସବୁଠାରୁ ସୁଲଭ ପ୍ରିପେଡ୍ ପ୍ଲାନ୍ ମଧ୍ୟରୁ ଏହା ହେଉଛି। ଭଏସ୍ କଲିଂ ଏବଂ ଡାଟା ତଥା SMS ସୁବିଧା ପ୍ରଦାନ କରାଯାଇଥାଏ। ତେବେ 2021 ମସିହାରେ ଏୟାରଟେଲ୍ 49 ଟଙ୍କା ପ୍ୟାକ୍ ଥିବା ପ୍ଲାନ୍କୁ ହଟାଇ ଦିଆଯାଇଥିଲା। କମ୍ପାନୀ 49 ଟଙ୍କା ଯୋଜନା ବନ୍ଦ କରିଦେଇଛି, ଯାହାଦ୍ୱାରା ଉପଭୋକ୍ତାମାନେ ପରବର୍ତ୍ତୀ ଶସ୍ତା ଅପସନ୍ 79 ଟଙ୍କା ସହିତ ରିଚାର୍ଜ କରିପାରିବେ। ବର୍ତ୍ତମାନ ଏହି ଯୋଜନା ପାଇଁ ଉପଭୋକ୍ତାମାନଙ୍କୁ 99 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏୟାରଟେଲ୍ ଡାଟା ଭାଉଚର 58 ଟଙ୍କାରୁ ଆରମ୍ଭ ହୋଇଥାଏ, ଯାହା ଉପଭୋକ୍ତାମାନଙ୍କୁ 3 ଜିବି ଡାଟା ପ୍ରଦାନ କରିଥାଏ। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ବି ଏୟାରଟେଲ୍ ଗ୍ରାହକ, ତେବେ ଏହି ସୁବିଧା ଆପଣମାନେ ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସିମ୍ କାର୍ଡ଼ଟି କେଉଁ କମ୍ପାନୀ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।